5 ଜଣ ପ୍ରତିଯୋଗୀ ଆମର ପ୍ରସ୍ତୁତ ବର୍ତ୍ତମାନ ଆମ ଟାସ୍କଟି କରିବା ପାଇଁ, ଅଳତା ଆଉ ପାଉଁଜି ନାଇବା ପାଇଁ। ପ୍ରତିଯୋଗୀମାନେ ପ୍ରସ୍ତୁତ ପୋଜିସନ୍ ନେଇସାରିଛନ୍ତି ଅଳତା ଆଉ ପାଉଁଜି ପିନ୍ଧିବା ପାଇଁ। ସମୟ ମିଳିବ 2 ମିନିଟ୍ର ଆପଣମାନଙ୍କ ପାଇଁ। ଆପଣଙ୍କ 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ହେ ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ମରୁଛି ମୁଁ ଯାହା ପାଇଁ, ତୁ ସେଇ ଝିଅ ପ୍ରିୟ ମୋର। ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି ପାଉଁଜି ତୋର।
ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ହଁ ଯିଏ ମୋର ମନକୁ ଛୁଇଁଛି, ଯିଏ ମୋର ଆଖିରେ ରହୁଛି, ଭୋକ ନାହିଁ ଶୋଷ ନାହିଁ ଉଜାଗର ଯାହା ପାଇଁ ତୁ
ଗୋଟେ ମିନିଟ୍ର ସମୟ ସରିଛି।
ପାଗଳ ପାଗଳ କରିଛି ପାଉଁଜି ତୋର, ପାଗଳ ପାଗଳ କରିଛି ପାଉଁଜି ତୋର।
Last 30 seconds. Last 15 seconds.
ସାରା ଦିନ ସାରା ରାତି ତୋ ପାଇଁ ଧକ୍ ଧକ୍ ଛାତି, ବସିଲେ ନାଇଁ ଶୋଇଲେ ନାଇଁ, ନଥିଲେ ତୁ କିଛି ଜମା ଭଲ ଲାଗେ ନା।
5 seconds. Time up.
ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଟାସ୍କ ସରିଛି। ଟାସ୍କକୁ ନେଇ ଆମର ଜଜେସ୍ କ'ଣ କହିବେ ଶୁଣିବାକୁ ଚାହିଁବୁ। ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ?
ହଠାତ୍ ସୁନନ୍ଦିନୀଙ୍କର ପାଦରେ ମୁଁ ଚମକିଗଲି ଦେଖିକିରି। ସେଥିରେ ଅଲରେଡ଼ି ଗୋଟେ ଆଗରୁ ସିଏ ସୁନ୍ଦର କାମ କରିକି ଆସିଛନ୍ତି, କିନ୍ତୁ ସେଟା ମିଶିଗଲା ପରେ ସେଟା ବଢ଼ିଆ ଲାଗୁଛି ଟୋଟାଲଟା। ପାଞ୍ଚଟା ଯେଉଁ ଅଛି, ଯେଉଁ ଭିତରୁ ଜଣଙ୍କର ଲାଗୁଛି ଯେ ଏକଦମ ନିଟ୍ ଲାଗୁଛି, ସବୁ ଲାଇନ୍ ଲେନ୍ଥ ସବୁ ଠିକ୍ ଅଛି। ଆଉ ଜଣଙ୍କର ମେସି ହେଇଯାଇଛି, ମାନେ ବୋଳି ହେଇଯାଇଛି, ମାନେ ଏମିତି ଗୋଟେ ଲାଗୁନି, ଷ୍ଟାଣ୍ଡସ୍ ଆଉଟ୍ ହେଉନି ଜିନିଷରେ। ତେଣୁ ଏଇଟା ମୁଁ କହିପାରିବିନି ହାତର ଦୋଷ କି ଅଳତାର ରଙ୍ଗର ଦୋଷ। ସେ ଯାହା ହଉ, ଆଜ୍ ପର୍ ଦ ଜଜମେଣ୍ଟ ଆଉ ଆଜ୍ ପର୍ ଦ କମ୍ପିଟିସନରେ ଏଠି ତମେ ଯାହା ଖର୍ଚ୍ଚ କର, କିନ୍ତୁ ତମେ ଏଠି ଗଲା ପରେ ସହି ତରିକ ଭଲରେ ଅଳତା ପିନ୍ଧିବ, ଅଳତା ପିନ୍ଧେଇବ। ଏ ସିନା 2 ମିନିଟ୍ 2.5 ମିନିଟ୍ର କଥା, କିନ୍ତୁ ଅଳତାଟା ଠିକ୍ସେ ପିନ୍ଧିବ ବୋଲି ମୋର ଆଶା ଆଗକୁ ଭବିଷ୍ୟତରେ। Thank you.
Smita ଆପା।
ଶିବସେବିକା ମ୍ୟାଡ଼ାମ୍, ଆପଣଙ୍କର ମାନେ ଅଳତା ଲଗେଇବା, ପାଉଁଜି ପିନ୍ଧିବା ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ସମସ୍ତଙ୍କ ଭିତରୁ ହଁ ଆଉ ଅଲଗା ଲାଗୁଥିଲା ଆପଣଙ୍କ ପାଦ। ଆପଣ ଯେଉଁ ଗୁଲଗୁଲିଆ ପାଦ ଯୋଡ଼େ ପାଇଛନ୍ତି ନା, ଗୁଲଗୁଲିଆ ମୁହଁ ଅନୁସାରେ ଆହୁରି ସୁନ୍ଦର ଲାଗୁଥିଲା ଅଳତାରେ। ବଢ଼ିଆ madam, thank you.
Thank you ma'am.
Thank you. Jina ଆପା।
ଅଳତା ତ ଟାସ୍କ ସମସ୍ତେ ଲଗେଇବେ, ଇନୋଭେଟିଭ୍ କାହାର ହେଉଛି ସେଇଟା ଦେଖିବାର ଅଛି, କିଏ କ୍ରିଏଟିଭିଟି ସେଇଥିରେ ଆଙ୍କି ପାରୁଛନ୍ତି ସେଇଟା ଦେଖିବାର ଅଛି। ସୁନନ୍ଦିନୀ ମ୍ୟାଡ଼ାମ୍ କହିଲେ କି ମୁଁ ମେହେନ୍ଦି ଲଗେଇଛି, ବହୁତ ସୁନ୍ଦର ଲାଗିଲା ତାଙ୍କ ପାଦ। ଯେମିତିକି କହିଲେ କି ମୁଁ ମେହେନ୍ଦି ଲଗେଇଛି, ଜଲ୍ଦି ଜଲ୍ଦି ମ୍ୟାଟର୍ କରେନି ଏଇ ଜାଗାରେ।
ଦାଟୁ କହିଲେ କି 2 ଦିନ ହେଲା ଛାଡ଼ୁନି।
ହଁ, ତାପରେ ଜଲ୍ଦି ଯେତିକି ମ୍ୟାଟର୍ ନ କରେ, ମୁଁ ଭାବୁଛି ଇନ୍ ଟାଇମ୍ ପରଫେକ୍ଟ ଦେଖାଯିବା, ସୁନ୍ଦର ଦେଖାଯିବା, ଡିଫରେଣ୍ଟ ଦେଖାଯିବାଟା ବହୁତ ମ୍ୟାଟର୍ କରେ, ଯେଉଁଟାକି ଶିବ ସେବିକା ମ୍ୟାଡ଼ାମଙ୍କର ବହୁତ ଡିଫରେଣ୍ଟ ଥିଲା। ଆଣ୍ଡ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ସିଏ ସବୁବେଳେ ଆମକୁ ଇମ୍ପ୍ରେସ୍ କରିଦେଉଛନ୍ତି। ଆଜି ବି ସିଏ ପୁରା ଏତେ ସୁନ୍ଦର ଭାବରେ ପୁରା ଡିଜାଇନ୍ ଟିକେ ଆଗରେ କରିଛନ୍ତି, ଆଙ୍ଗୁଠି ଗୁଡ଼ାରେ ଟିକେ ବୁଦ୍ଧି ଖର୍ଚ୍ଚ କରିଛନ୍ତି।
Thank you. ଆଜ୍ଞା ମ୍ୟାଡ଼ାମ୍।
ବାକି କାରୁବାକି ମ୍ୟାଡ଼ାମ୍, ଏପଟେ ରହିଲେ ଆଲିସା ମ୍ୟାଡ଼ାମ୍ ବି ଚେଷ୍ଟା ସମସ୍ତଙ୍କର କମ୍ପ୍ଲିଟ୍ ହେଇଛି। ବୁଦ୍ଧି ଖର୍ଚ୍ଚ ଯଦି କହିବେ ତାହେଲେ ସବୁଠୁ ଅଧିକା ବୁଦ୍ଧି ଖର୍ଚ୍ଚ କରିଛନ୍ତି ଆମର ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଏବଂ ଶିବସେବିକା ମ୍ୟାଡ଼ାମ୍।
Thank you, ma'am.
ବହୁତ ବଢ଼ିଆ ଲାଗିଲା।
ପୁପି ଭାଇ।
ବହୁତ ବଢ଼ିଆ ସମସ୍ତେ। ସୁନନ୍ଦୀ, ଆପଣ ଜାଣିଥିଲେ ଏଇଭଳିଆ ଟାସ୍କ ହବ ନା ଏମିତିଆ ନର୍ମାଲି ଆପଣ ମେହେନ୍ଦି ଲଗାନ୍ତି?
ନା ନା ସାର୍, ମୁଁ ଆସିବା ଦିନଠୁ ଲଗେଇଥିଲି ମେହେନ୍ଦି। ତା ଉପରେ ରୁମ୍ରେ ଏକୁଟିଆ ଥିଲି, କ'ଣ କରିବି ବୋଲି ଭାବିଲି, ରାତିରେ ନିଦ ପଡ଼ୁନଥିଲା, ତ ଗଲା ଚାରିଟା ମେହେନ୍ଦି ଆଣିଥିଲି, ଆଙ୍କିଲି ଯାହା ପାନ୍ ନାହିଁ ତାହା, କିନ୍ତୁ ଆଉ ଛାଡ଼ୁନି ସାର୍।
ଦିନ ବେଳେ ଆଙ୍କିବେ, ରାତିରେ ଆଙ୍କିଲେ ବେଳେବେଳେ ଯାଏନି। ନା, ମୁଁ ଜାଣିନି, ମତେ କହିଲୁ।
ସାର୍, ମୁଁ ମୋର ଅଳତା ପାଇଁ ଗୋଟେ ଲାଇନ୍ ଖାଲି ମୁଁ କବିତା ଆକାରରେ କିଛି କହିବି।
ଆରେ ବାह, କ୍ୟା ବାତ ହେ, ବଢ଼ିଆ।
ନିରୀହ ମନର ନୀରବ ଯନ୍ତ୍ରଣା, ନିରୀହ ମନର ନୀରବ ଯନ୍ତ୍ରଣା ସେଦିନ ରାତିରେ ବୁଝିଥିଲା ବା କିଏ? ନିହାତି ମୋର ମେହେନ୍ଦିଟା ଆଜି ବିନା ସ୍ୱାର୍ଥରେ ମୋତେ ଭଲ ପାଏ।
ଆରେ ବାह, ସେ ଛାଡ଼ିକି ଯିବା ପାଇଁ ଚାହୁଁନାହିଁ।
ନା ସାର୍, ଏଥିପାଇଁ ମୁଁ ପୁରା ବଡ଼ ଲମ୍ବା ଚଉଡ଼ା କବିତା ବି ଲେଖିଦେଲି।
ଆରେ ବାह, ସାରଙ୍କର ନାଁ ବି ଲେଖି ଦିଅନ୍ତୁ, ଆଉ ଲିଭିବ ନାହିଁ ଆଉ ରହିଯିବ ସବୁବେଳେ ପାଇଁ। ନାଇଁ ନାଇଁ, ମୁଁ ଜାଗା କଥା କହୁନି, ପାଦରେ ମୁଁ କାହିଁ କହିବି ଲଗେଇବା ପାଇଁ, ଜମା ନାହିଁ। ଆଉ ଯୋଉଠି ଆପଣ ସାରଙ୍କୁ ଯୋଉଠି ରଖିଛନ୍ତି ହାତରେ, ଏ ସାଇଡ୍ରେ ମୋତେ କହୁଛନ୍ତି ହାତରେ ତାଙ୍କୁ
ଆଉ ପୁପି ଯେମିତି କହିଲେ ମୋତେ ଲାଗିଲା କି ପାଦରେ ସେଠି ଗୋଟେ ସାରଙ୍କ ନାଁ ଲେଖିବେ। ଏତେ ବି ଠିକ୍ ଅଛି, ଭାବିଙ୍କ କଥା ତମେ ଇଏ ବେଶୀ ମାନନ୍ତି ଭାବିଙ୍କୁ ତ ବୁଝିପାରୁଛି, କିନ୍ତୁ ସିଏ
ମୁଁ ପାଦ କହିଛି। ଆରେ ସିଏ ଥରେ ପୁପି ଲେଖି ଦେଇଥିଲା, ୟୁ ଲିଭିଗଲା, ଏ କିଏ ଗୋଟେ ଆଣିକି ଲେଖିଦେଲା, ପାପି ହେଇଗଲା। ମୁଁ ତାପଠୁ ତାକୁ କହିଛି ମୋ ନାଁ କେବେ ଲେଖିବୁନୁ। ଆରେ ପୁପିଟା ପାପି କେତେବେଳେ, କିଏ ତାକୁ ଗୋଟେ ଆଣିକି ଏ ରେ ପେନସିଲରେ ଏ ଲେଖୁଛି ତାକୁ, ଆଉ ସେ ତାଳି ମାରୁଛନ୍ତି ଖୁସିରେ ହେଇରେ।
ମନକୁ ପାଇଲା ପୁରା କଥାଟା।
ତ ଏନିୱେ, ମୋତେ ସେଇ ଯେମିତି ସିକୁନି ଭାଇନା କହିଲେ ଆପଣଙ୍କର ଡିଜାଇନ୍ ଚେଞ୍ଜ ହେଇଗଲା, ମାନେ ମୁଁ ଫାର୍ଷ୍ଟ ଭାବିଲି, କାରଣ ମୋର ଏତେ ଧାରଣା ନାହିଁ ପାଦରେ, ମୁଁ ଦେଖିନି, ମୁଁ ପାଦରେ କିଏ ମେହେନ୍ଦି ଲଗେଇବା ବହୁତ କମ୍, ମୁଁ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଆପଣ ହଁ ଲଗାଉଥିବେ, ମୁଁ ଦେଖିନଥିଲି।
ଭାଉଜ ଆଜି ଟ୍ରାଏ କରିବେ ସାର୍।
କୋଉ ଭାଉଜ?
ମୋ ଭାଉଜ ମାନେ ଆପଣଙ୍କର ମିସେସ୍।
ସିଏ ପୁଣି ପୁପି ଲେଖିଦେବ ସେଇଠି,
ନା ନା, ସେଟା ଲେଖିବେନି ଯେ ପାପି କେଜାଣି କହିପାରିବିନି।
ସେଟା ପପି ନ ଲେଖୁ, that is also okay.
ସିଏ ବାଡ଼େଇବ ମୋତେ, କହିବ କ'ଣ କ'ଣ ମୋ ବିଷୟରେ ସେ ସବୁବେଳେ କୁହେ। ଏନିୱେ ଆମେ ଆସିବା, ବଟ୍ ଯେମିତି ପଏଣ୍ଟ ଆଉଟ୍ କରିଥିଲେ ମୋତେ ଜ୍ୟୋତିର୍ମୟ ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ପ୍ୟାଟର୍ନ, ଗୋଟେ ଆପଣ ଗୋଟେ ଧାଡ଼ିଟେ ଏକ୍ସଟ୍ରା ବଢ଼େଇଲେ, ଆପଣଙ୍କର ପାଦରେ ଏକ୍ସଟ୍ରା ସ୍ପେସ୍ ମାନେ ଜାଗା ଥିଲା, ସେମିତି ଆପଣ ଟିକେ ବଢ଼େଇକିରି ଆଉ ଟିକେ ଆପଣ ତାକୁ ଅକୁପାଇ କରିକିରି କଲେ।
ଆଜ୍ଞା।
ଶିବ ସେବିକା ମ୍ୟାଡ଼ାମଙ୍କର କ୍ଲିନ୍ ଥିଲା, ଆପଣ ଅଧିକା ଏରିଆକୁ ବି ୟୁଟିଲାଇଜ୍ କରିଛନ୍ତି, କ୍ଲିନ୍ ଥିଲା, ବଟ୍ ସମସ୍ତେ ଏଇଥର ଭଲ କରିଛନ୍ତି, ସମସ୍ତେ ବହୁତ ଭଲ କରିଛନ୍ତି। Thank you so much.
Thank you judges. Lipsa di.
No doubt, ବହୁତ ସୁନ୍ଦର ଅଳତା ସମସ୍ତଙ୍କୁ ଲଗେଇ ଆସେ, ଲଗେଇବାକୁ ବି ଚେଷ୍ଟା କରିଛନ୍ତି। ଆଣ୍ଡ ୟେସ୍, ଶିବସେବିକା ମ୍ୟାଡ଼ାମଙ୍କର ଅଳତା ବହୁତ କ୍ଲିନ୍ ଥିଲା, ସୋ ବହୁତ ଭଲ ଲାଗିଲା। ବାକି ଅଳତା ବିଷୟରେ କ'ଣ କହିବେ ଆପଣମାନେ ପ୍ରୋ। ହଁ, ଏଇଟା ଗୋଟେ କଥା କି 2 ମିନିଟ୍ ଟାଇମ୍ ଭିତରେ ଯେଉଁ ମାଇଣ୍ଡ ତାଙ୍କର ଥାଏ କି ଜଲ୍ଦି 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 କରିବି ବୋଲି, ସେଇଥିରେ ଯାହା ଗଡ଼ବଡ଼ି ହେଇଯାଏ। ଅର୍ ଏଲ୍ସ ଏମାନେ ବି ଯଦି ଟିକେ ଟାଇମ୍ ନେଇକି ଲଗେଇବେ, ସବୁ ଯାହାଠୁ ଯେତେ ସୁନ୍ଦର ଲଗେଇ ପାରିବେ ମୁଁ ଜାଣିଛି। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।